ଦୀର୍ଘ ଦିନର ପ୍ରତିକ୍ଷାର ଘଟିଲା ଅନ୍ତ, ପୁନଃ ରହଣି ହେଲା 3ଟି ଟ୍ରେନ। ରେଙ୍ଗାଲି ରେଳ ଷ୍ଟେସନରେ କୋଭିଡ ସକାଶେ ବନ୍ଦ କରାଯାଇଥିବା ସମସ୍ତ ଟ୍ରେନର ରହଣି ନିମନ୍ତେ ରେଙ୍ଗାଲିବାସୀ ରେଳରୋକ ବନ୍ଦ ସହ ବାରମ୍ବାର ବିଧାୟକ, ସାଂସଦ ପ୍ରତିନିଧିଙ୍କ ସହ ରେଲୱେ ଅଧିକାରୀ, ରେଲୱେ ମନ୍ତ୍ରୀଙ୍କଠାରେ ଦାବି କରିବା ଫଳରେ ଆଜି ରେଙ୍ଗାଲି ରେଳ ଷ୍ଟେସନରେ 3ଟି ଟ୍ରେନ ପରୀକ୍ଷାମୂଳକ ରହଣି ନିଷ୍ପତ୍ତି ନିଆଯାଇଛି।
ଆଜି ଆମେ ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ରେଙ୍ଗାଲିରେ ଅଟକିଲା, ସେଥିପାଇଁ ରେଙ୍ଗାଲିର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଏବଂ ରେଙ୍ଗାଲିର ବିଭିନ୍ନ ଜନପ୍ରତିନିଧିମାନେ ସମସ୍ତେ ରହିକରି ଆଜି ସମସ୍ତେ ଖୁସି ମନେଇଲେ ଏବଂ ଟ୍ରେନ୍କୁ ସ୍ୱାଗତ କଲେ। କାରଣ ତିନି ତିନିଟି ଟ୍ରେନ୍ ଯେଉଁଟା ରେଙ୍ଗାଲିର ଉପରେ ବହୁତ ନିର୍ଭର କରୁଥିଲା। ରେଙ୍ଗାଲିର ବହୁତ ଲୋକମାନେ ମେଡ଼ିକାଲ ରାଉଣ୍ଡରେ ହଉ, ବାହାରକୁ ପାଠ ପଢ଼ା ପାଇଁ ହଉ, ବିଶେଷ କରି ରେଙ୍ଗାଲି ଶିଳ୍ପାଞ୍ଚଳ, କିନ୍ତୁ ବାହାର ଲୋକ ବି ଆସି ରହୁଥିଲେ ଏବଂ ଏଠି ଯିବା ଆସିବା କରିବାକୁ ପଡ଼ୁଥିଲା, ତ ଅସୁବିଧା ହେଉଥିଲା। ତ ଆଜି ତିନୋଟି ଯାକ ଟ୍ରେନ୍ ଅଟକିବା ପାଇଁ ଆମ ରେଳ ମନ୍ତ୍ରଣାଳୟ ତରଫରୁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଘୋଷଣା କଲେ ଏବଂ ଆଜି ତାହା ଅଟକିଗଲା। ତ ଆମେ ଆଜି ରେଙ୍ଗାଲିବାସୀ ସମସ୍ତେ ଉପସ୍ଥିତ ରହିକରି ଗୋଟେ ଖୁସି ଜାହିର କଲୁ ଏବଂ ରେଳ ମନ୍ତ୍ରଣାଳୟକୁ ଧନ୍ୟବାଦ ଜଣାଉଛୁ। ବିଶେଷ କରି ମୁଁ ଏ ବିଷୟରେ ଆଗରୁ ନାଗରିକ କମିଟି ତରଫରୁ ଅନେକ ଚାପ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଏଠି ଏମିତି ପରିସ୍ଥିତି ହେଲା, ଆନ୍ଦୋଳନ କରିବା ବାଧ୍ୟ ହେଇଥିଲୁ। ତାପରେ ରେଳ ମନ୍ତ୍ରଣାଳୟ ଆମକୁ ପ୍ରତିଶ୍ରୁତି ଦେଇଥିଲା। ଯାହା ବି ହଉ, ଏଥିରେ ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ହସ୍ତକ୍ଷେପ କରିଥିଲେ। ତ ଆଜି ଯେଉଁ ଏଠି ଅଟକିଲା, ରେଙ୍ଗାଲିବାସୀ, ରେଙ୍ଗାଲିର ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ରହି ଆମେ ସମସ୍ତେ ଖୁସି।
ଟ୍ରେନଗୁଡ଼ିକ ହେଲା ହଟିଆ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍, ଧନବାଦ ଅଲପୁଜା ଧନବାଦ ଏକ୍ସପ୍ରେସ୍, ହାୱଡ଼ା ଟିଟଲାଗଡ଼ ହାୱଡ଼ା ଏକ୍ସପ୍ରେସ୍। ଆଜିଠାରୁ ଏହି 3ଟି ଟ୍ରେନ୍ ରେଙ୍ଗାଲି ରେଳ ଷ୍ଟେସନରେ ରହଣି ହେଉଥିବାରୁ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସାଂସଦ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ, ସରପଞ୍ଚ ଚିତ୍ତରଞ୍ଜନ ବାଗ, ସରୋଜ ମେହେର ସହ ରେଙ୍ଗାଲିର ବହୁ ଜନସାଧାରଣ ରେଙ୍ଗାଲି ରେଳ ଷ୍ଟେସନରେ ଟ୍ରେନକୁ ସ୍ୱାଗତ କରିବା ସହ ମିଠା ବଣ୍ଟନ କରି ପରସ୍ପର ସହ ଖୁସି ବାଣ୍ଟିଛନ୍ତି।
ଆଜ୍ଞା ଦେଖୁନ୍, ଟ୍ରେନ୍ ଅଟକିବା ଲାଗି ଆମ ରେଙ୍ଗାଲି ବାସିନ୍ଦା ଦୀର୍ଘ 6 ମାସ ତଳରୁ ଆମେ ଆନ୍ଦୋଳନ କରି ଆଇଥିଲୁ, କିନ୍ତୁ ସେଇଟା ପରିଫଳ ନାଇଁ ହେଇପାରିଥିଲା। କିନ୍ତୁ ଆମର MLA Delhi ଯାଇକରି ଆମ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଗ୍ରେଟ୍ ରିକ୍ୱେଷ୍ଟ କଲେ, ତାତରୁ ଏଇଟା ଗୋଟେ ସାଙ୍କସନ୍ ହେଲା। କିନ୍ତୁ ଏତିକିରେ ଆମେ ନିଶ୍ଚିତ ଭାବରେ ଆମେ ଦେବୁ। 2 ନମ୍ବର, ଆମର ଏଠିକାର କଲିକତା ଯିବା ପାଇଁ ଯେଉଁ ସମଲେଶ୍ୱରୀ ଏକ୍ସପ୍ରେସ୍, ପ୍ରାୟ ଆମର ଯେଉଁ ବିଜନେସ୍ ଲୋକ ଗୁଡ଼ାକ ଅଛନ୍ତି, ପ୍ରାୟ କୋଲକାତା ଯାଇକି ମାର୍କେଟିଂ କରନ୍ତି ବା ବିଜନେସ୍ କରନ୍ତି, ଯାଇ ଖାଇ ଟ୍ରେନ୍ରେ ବସିକିରି ସନ୍ଧ୍ୟା ସମୟରେ ଫେର ରିଟର୍ଣ୍ଣ ଆସନ୍ତି। ସେଇ ଟ୍ରେନ୍ଟା ବି ଆମକୁ ନିହାତି ଭାବରେ ଏଇଟିକା ଦରକାର। ଭବିଷ୍ୟତରେ ତା ପାଇଁ ବି ଆନ୍ଦୋଳନ ବା ଆମେ ରିକ୍ୱେଷ୍ଟ ଫେର ରେଳ ମନ୍ତ୍ରାଳୟ କରିବୁ। ସେଇଟା ଆମର ଦୁଇଟା ଅନ୍ତତଃ ଫୁଲଫିଲ୍ ହେଇଗଲେ ତାପରେ ଆମେ ଗୋଟେ ସୀମିତ ଉପରେ ଆମର ରେଳ ଷ୍ଟେସନ ପୂର୍ବ ଅବସ୍ଥାକୁ ଫେରି ଆସିବା। ଆଉ ରେଳ ମନ୍ତ୍ରାଳୟକୁ ଆମେ ଧନ୍ୟବାଦ ଆଉ ଥରେ ଦେଉଛି। ଆଉ ଆଶା କରୁଛି ଯେ ଆଉ ଯୋଡ଼େ ଟ୍ରେନ୍ ଖୁବ୍ ଯଥାଶୀଘ୍ର ଏଠି ଠିଆ ହେବ।
ଆମେ ଆଜି ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଲୱେ ଷ୍ଟେସନଠାରେ। ଆଜି ରେଙ୍ଗାଲି ବାସୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଦିନ। 7 ଅପ୍ରେଲ 2022, ଆଜି ବହୁ ପ୍ରତୀକ୍ଷିତ 3 ବର୍ଷର ପ୍ରତିକ୍ଷାର ଅନ୍ତ ଘଟିଛି, ଯେଉଁଟାକି ଦୀର୍ଘ 3 ବର୍ଷ ହେଲା ଏଠି କେନ୍ଦ୍ର ସରକାରଙ୍କ କରୋନା କଟକଣା ଯୋଗୁଁ ଏଠାରେ 3ଟି ଟ୍ରେନ୍ ବାତିଲ କରାଯାଇଥିଲା। କିନ୍ତୁ ଆଜି 7 ଏପ୍ରିଲ 2022, ଆଜିଠାରୁ କେନ୍ଦ୍ର ସରକାର ଅନୁମତି କ୍ରମେ ଆଜିଠାରୁ 3ଟି ଟ୍ରେନ୍ ଏଠି ରହିବାର ବ୍ୟବସ୍ଥା କରାହେଲା। ଆଉ ଆପଣ ନିଶ୍ଚୟ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଯେ ଏଠାରେ କେମିତି ସମସ୍ତେ ଭିଡ଼ ଜମେଇଛନ୍ତି ଓ ଖୁସିର ମାହୋଲ ଅଛି, ମିଠା ବଣ୍ଟନ କରୁଛନ୍ତି ସମସ୍ତେ। ଖୁସିର ଗୋଟେ ମାହୋଲ ଇଏରେ ଆମର ତିଆରି ହେଇଛି ଆମର ରେଙ୍ଗାଲି ରେଲୱେ ଷ୍ଟେସନରେ। ଆମର ବରିଷ୍ଠ ନାଗରିକ ମଞ୍ଚର ବିଭିନ୍ନ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମସ୍ତେ ଏଠି ଉପସ୍ଥିତ ରହି ଆମର ରାଉରକେଲା ଇଣ୍ଟରସିଟି, ପୁରୀ ଇଣ୍ଟରସିଟି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ସହ କ୍ୟାମେରାମ୍ୟାନ୍ ବସନ୍ତ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।